ଚର୍ଚ୍ଚିତ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ମାମଲାକୁ ନେଇ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲାର ଆହ୍ୱାନ କ୍ରମେ ଶତାଧିକ ବସପା ନେତା ଓ କର୍ମୀ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର, ପୋଷ୍ଟର ଓ ଝଣ୍ଡା ଧରି ଧାରଣା ବସିଥିବାର ଦେଖିବାକୁ ମିଳିଥିଲା। ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖି ଜିଲ୍ଲା ପୋଲିସ ପ୍ରଶାସନ ବିରୁଦ୍ଧରେ ନିର୍ଧୁମ ବର୍ଷିଥିଲେ। ବସପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ବେଶ୍ରା ଏ ସମ୍ପର୍କରେ ଆମ ସମ୍ବାଦଦାତାଙ୍କୁ ଜଣାଇ କହିଥିଲେ ଯେ, ଜିଲ୍ଲା ବସପା ସଭାପତି ଏକ ପଞ୍ଚସୂତ୍ରୀ ଦାବିପତ୍ର ଯଥା ମୃତକଙ୍କ ପରିବାରକୁ ଅବିଳମ୍ବେ 50 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ କରିବା ସହ ଗୋବିନ୍ଦ କୁମାରଙ୍କ ବିଧବା ପତ୍ନୀକୁ ତୁରନ୍ତ ସରକାରୀ ଚାକିରି ଦେବା, ଦୋଷୀ ପୋଲିସ କର୍ମଚାରୀଙ୍କୁ ଚାକିରିରୁ ଦରଖାସ୍ତ କରିବା, ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ଏବଂ ଏହି କେସ୍କୁ ସିବିଆଇ ହାତକୁ ଶୀଘ୍ର ହସ୍ତାନ୍ତର କରିବା ଆଦି ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଉଦ୍ବୋଧନ ସହ ସମର୍ପଣ କରିଥିଲେ।
ସାର୍, ଆଜିର ଯେଉଁ ଆମର ଏଇ କାର୍ଯ୍ୟକ୍ରମ ଅଛି, ଧାରଣା ପ୍ରଦର୍ଶନ ବହୁଜନ ସମାଜ ପାର୍ଟି ଓଡ଼ିଶା ତରଫରୁ, ଏଥିରେ ଆପଣଙ୍କର ପରିଚୟଟା ସାର୍?
ମୋର ନାଁ ନାରାୟଣ ବେଶ୍ରା। ମୁଇଁ ବହୁଜନ ସମାଜ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛେଁ। ଆଉ ଗତ 24 ତାରିଖରେ ଗୋଟେ ଦଲିତ ଯୁବକ ଗୋବିନ୍ଦ କୁମାର, ଯିଏକି ତୁରା ନିବାସୀ ହେ, ଆର୍ ବରଗଡ଼ ଟାଉନ ଥାନା ପୋଲିସ ରାତି 2 ବଜେ ଘରୁ ଘିଚି ଆନିକିରି ତାହାକେ ନିର୍ମମ ଭାବେ ହାଜତ ଏବଂ ରାସ୍ତାରେ ନିର୍ମମ ଭାବେ ହତ୍ୟା କରିଥିବାର ଘଟଣା ପ୍ରତିବାଦରେ ଆଜି ବହୁଜନ ସମାଜ ପାର୍ଟି ପଶ୍ଚିମ ଓଡ଼ିଶା ତରଫରୁ ଆମେ ବରଗଡ଼ ଏସ୍ପିଙ୍କର ସାମ୍ନାରେ ଧାରଣାରେ ବସିଛୁ। ଆମର 5ଟା ଦାବି ରଖିଛୁ। ଦାବି ହେଲା ଯେ ଗୋବିନ୍ଦ କୁମାରର ହତ୍ୟା ଘଟଣାକେ ସରକାର ଗ୍ରହଣ କରୁନ୍ ଆର୍ ହାଜତ ହତ୍ୟା ଘଟଣା ବୋଲିକିରି ଘୋଷଣା କରୁନ୍, ସେଇ ଘଟଣାକେ ପୋଲିସ ଏଫଆଇଆର୍ କରୁ, 302 ସେକ୍ସନ୍ ଏବଂ 4 SC ST section ଲାଗୁ କରିକିରି ଦୋଷୀ ପୋଲିସ ଅପରାଧୀମାନଙ୍କୁ ଗିରଫ କରୁ, ପୀଡ଼ିତା ପରିବାରର ଥଇଥାନ ଲାଗି ଅନୁକମ୍ପାମୂଳକ ହିସାବରେ 50 ଲକ୍ଷ ଟଙ୍କା ପରିବାରକେ ପ୍ରଦାନ କରୁ, ଆଉ ତାର ବିଧବା ସ୍ତ୍ରୀକେ ସରକାରୀ ଚାକିରି ଦଉ। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ବରଗଡ଼ ଜିଲ୍ଲାରେ ଦଳିତ ଅତ୍ୟାଚାର ହେଇ ଚାଲିଛେ, ଇ ଦଳିତ ଅତ୍ୟାଚାରର ପଛ ଆଡ଼େ ଏନ ରାଜନୈତିକ ଷଡ଼ଯନ୍ତ୍ର ରହୁଛେ। ନିର୍ବାଚିତ MLA MP ମାନଙ୍କର ହାତ ରହିବାର ଦ୍ୱାରା ଦଳିତ ଲୋକମାନଙ୍କର ଉପରେ ବିଭିନ୍ନ ମନୁବାଦୀ ଲୋକମାନେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅତ୍ୟାଚାର କରି ଚାଲିଛେ। ସେଥିର୍ଲାଗି ଗତ 3 ମାସରୁ ଯାହା ବି ଘଟଣା ବରଗଡ଼ ଜିଲ୍ଲାରେ ଏଟ୍ରୋସିଟି ଗୁଡ଼ାକ ହେଇଛେ, ଏଟା ନିରପେକ୍ଷ ତଦନ୍ତ ଲାଗି ସିବିଆଇକେ ଇ କେସ୍ ହସ୍ତାନ୍ତର କରାଯାଉ। ଏତିକି ଦାବି ନେଇକରି ଆମେ ବହୁଜନ ସମାଜ ପାର୍ଟି ତରଫରୁ ଏସ୍ପିଙ୍କର ସାମ୍ନାରେ ଧାରଣାରେ ବସିଛୁ ଆଉ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଆଡ୍ରେସ୍ କରିକିରି ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ କରିଛୁ।
ଧନ୍ୟବାଦ।
ଆଜି ଆମେ ବହୁଜନ ସମାଜ ପାର୍ଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରିଥିଲୁ ଗୋବିନ୍ଦ କୁମାରର ଘଟଣାକୁ ନେଇକରି। ଆଉ ଆମେ ଦାବିପତ୍ର ଦେମୁ ଏସ୍ପି ମହୋଦୟଙ୍କୁ। ଏବେ ସମସ୍ତେ ଶୃଙ୍ଖଳା ରକ୍ଷା କର୍ମା। ଆଉ ତାର ସାଙ୍ଗେ ଦାବିର ବାହାରେ, ଦାବିପତ୍ରର ବାହାରେ ଏବେ ଆମେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ଏବେ ତାର ବାହାରେ ଏସ୍ପି କମିଶନକୁ ବି ଆଡ୍ରେସ୍ ଆଉ ତାର ବାହାରେ ଇନର ବଡ଼ଛପା କେତେଟା ଘଟଣା ଅଛି, ସେ ଘଟଣା ବି ଆଜି ଡିଏସ୍ପି ସାର୍ ଅଛନ୍, ଆସିକି ସ୍ପଷ୍ଟୀକରଣ କରିବେ। ଭରତ ମଲ୍ଲିକର ସ୍ତ୍ରୀ ଗୋଟେ ଅଛି ଭେଡ଼େନ ଥାନା ଅନ୍ତର୍ଗତ, ତାର ମୃତ୍ୟୁ ରହସ୍ୟକେ ବି ଆଜି କାଲିରୁ ଇମ୍ପୋର୍ଟାଣ୍ଟ ନାଇଁ ଜଣାପଡ଼େ। ସୁପ୍ରିମ ହାଇକୋର୍ଟ ଅର୍ଡର ଦେଇଥିଲେ କେସ୍ ଏଣ୍ଟ୍ରି କରବାର ଲାଗି, ତଥାପି କେସ୍ ଏଫଆଇଆର ହେଇଛି କି ନାହିଁ, ପୋଲିସ ମାନେ ଗିରଫ ହେଇଛନ୍ କି ନାହିଁ, ଅପରାଧୀ ମାନେ ଗିରଫ।
ଧୀରେ ଧୀରେ ସନ୍ଦେହ ଯାହା ଦଉଛି ପୋଲିସ ଡିପାର୍ଟମେଣ୍ଟ, ଏସପି ମହୋଦୟ ସେ ହେଡ୍ରୁ ଗୋବିନ୍ଦ କୁମ୍ଭାର ଫ୍ୟାମିଲିରେ 20,000 ଟଙ୍କା ଦେବେ। ଆଉ ବିଶେଷ ଅନୁରୋଧ ଯେ ବରଗଡ଼ ଜିଲ୍ଲାରେ ଏସସି ମାନଙ୍କର ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ଗୋଟେ ବର୍ଷ ଭିତରେ ସେ ଅତ୍ୟାଚାରର ଆରମ୍ଭଟା ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ? ଆଉ ସବୁ କିଛି ଅତ୍ୟାଚାର ସେ ଦଖଲ ହିସାବରେ ବନ୍ଦ କରିପାରିବେ କି ନାହିଁ? ଯଦି ବନ୍ଦ ନ କରିପାରିବେ, ତାହେଲେ ତାର ବାବଦରେ ଆପଣମାନେ କାଣା ତାର ବ୍ୟବସ୍ଥା କରାଯିବ ଯେ ଆମେ ଅଧିକା ଏଇଟା ଆମର ଅନୁରୋଧ। ତ ଏବେ ଜିଲ୍ଲା ସଭାପତିଙ୍କୁ କହିବେ ତାଙ୍କ ମେମୋରାଣ୍ଡମ୍ ପ୍ରଦାନ କରିବେ।
ମହାମହିମ ରାଜ୍ୟପାଳ ଓଡ଼ିଶା ସରକାରଙ୍କୁ ନମସ୍କାର। ମହାମହିମ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ଜାତୀୟ ଅନୁସୂଚିତ ଜାତି କମିଶନକୁ ଆମେ ଆପଣଙ୍କ ମାଧ୍ୟମରେ ଦାବିପତ୍ର, 5 ଦଫା ଦାବିପତ୍ର।
ଝାରସୁଗୁଡ଼ା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।